ନୂଆ ଜିଏସଟି କେତେ ଫାଇଦା ମିଳିବ? କାରଣ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେଇଯାଇଛି, ଦୁଇଟି କ୍ୟାଟେଗୋରୀରେ ଆସିଛି 5% ଏବଂ ଯେଉଁଭଳି ଭାବରେ 12, 18, 28 ରହିଥିଲା, ତେଣୁକରି ଇଏ ପୁରାପୁରି ଦୁଇଟି ସ୍ଲାବରେ ରଖାଯାଇଛି 5 ଏବଂ 18%। ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେମିତି ଛେନା, ପନିର, ବ୍ରେଡ୍, ଓମଫେଡ୍ କ୍ଷୀର, ଆପଣ ଦେଖିଥିବେ ଓମଫେଡ୍ ଆଜି ପୁରା ବାହାର କରିଛି ତାର କେତେ କେତେ କମିଛି, ତାର ଫ୍ଲେଭର୍ଡ ମିଲ୍କ ହଉ, ବଟର, ଘିଅ, ବଟର ମିଲ୍କ ହଉ, ବଟର ହଉ, ଘିଅ ଦାମ ହଉ ଏବଂ ତାର କ୍ଷୀରର ଦାମର ସମ୍ପୂର୍ଣ୍ଣ ରୂପେ ଚିଠା ଦେଇଦେଇଛି। ଯଦି କୁହାଯାଇପାରିବ ଆଜି ସବୁ ବଡ଼ ବଡ଼ ପେପର ଗୁଡ଼ିକରେ ବା ଯେଉଁ ରହିଛି ବିଭିନ୍ନ ପେପରରେ ଇଏ ପବ୍ଲିଶ କରାଯାଇଛି ଯେ ପ୍ରକୃତରେ ସାଧାରଣ ଲୋକ ବା ଗ୍ରାହକମାନେ ଜାଣିପାରିବେ କେତେ ଦାମରେ ସେମାନେ କିଣିପାରିବେ। ଓମଫେଡର 500 ml ଟେଟ୍ରାପ୍ୟାକ୍ର UHT ଦୁଗ୍ଧ ବା କ୍ଷୀରର ଯେଉଁ ଦାମ 2 ଟଙ୍କା କମିଛି, 37 ଟଙ୍କାକୁ ଖସିଛି, 39 ଟଙ୍କା ଥିଲା। ସେମିତି ଭାବରେ 1 ଲିଟର ପ୍ୟାକ୍ ଯଦି ଦେଖିବା 3 ଟଙ୍କା ହ୍ରାସ ହେଉଛି। ପନିରର ଦାମ ସେମିତି 200 ଗ୍ରାମ ପାଉଚରେ 5 ଟଙ୍କା ହ୍ରାସ ହେଇଛି ଏବଂ 500 ଗ୍ରାମ ଦାମ 10 ଟଙ୍କା ହ୍ରାସ ହେଇକି 180 ଟଙ୍କା ହେଇଛି। ଅନେକ ଜିନିଷ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ସାଧାରଣ ଲୋକମାନେ ବ୍ୟବହାର କରନ୍ତି ସେ ସବୁର ଦାମ 2 ଟଙ୍କା, 3 ଟଙ୍କା, ସ୍ଥଳ ବିଶେଷରେ ଯେଉଁଗୁଡ଼ିକ ଟିକେ ବେଶୀ ଦାମର ଯେଉଁ ରହିଛି ଯେଉଁ ଜିନିଷ ଗୁଡ଼ିକ କେଉଁଠି 20 ଟଙ୍କା, 30 ଟଙ୍କା ମଧ୍ୟ କମ୍ ହେଇଛି। ତେଣୁ ଅନେକ ଲାଭ ଏଇଠିକିନା ପାଇବେ। ତା ସହିତ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ମଧ୍ୟ ଜିଏସଟି ଛାଡ଼ ହେଇଛି। ଜୀବନ ବୀମା, ସ୍ୱାସ୍ଥ୍ୟ ବୀମାର ଟିକସ ମୁକ୍ତ ହେଇଛି। ମାନଚିତ୍ର, ଚାର୍ଟ, ଗ୍ଲୋଭ୍ସ, ପେନ୍ସିଲ୍, ଅନେକ ଜିନିଷ ଭିତରେ ହେଇଛି ଏବଂ କାର୍ ଫାର୍ ଯଦି କିଣିବେ, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବେ, ସବୁ ଉପରୁ 5%କୁ ଖସି ଆସିଛି। ସୁରଜିତ ପଣ୍ଡା ଅଛନ୍ତି ଆମ ବ୍ରହ୍ମପୁରର ବ୍ରହ୍ମପୁର ବ୍ୟୁରୋ ଚିଫ୍। ସିଧାସଳଖ ସୁରଜିତକୁ ଯିବା, ସୁରଜିତଙ୍କ ପାଖକୁ ଯିବା। ସୁରଜିତ, ବ୍ରହ୍ମପୁର ଯଦି କହିବା, ଏଇଠିକିନା ଯଦି କହିବା ବେପାରର ଗୋଟେ ହବ୍ ଥାଏ, ବହୁତ ଅଧିକ ଏଇଠି ବେପାର କରାଯାଏ, ଲୋକମାନେ ବୋଧେ କିଣନ୍ତି। ତେଣୁ ଏଇ ଯେଉଁ ଜିଏସଟି ହ୍ରାସ ହେଇଛି, ବ୍ରହ୍ମପୁରିଆଙ୍କର ବା ବ୍ରହ୍ମପୁରବାସୀମାନଙ୍କର ଏକୁ ନେଇକି କ'ଣ ପ୍ରତିକ୍ରିୟା ମିଳୁଛି, କେତେ ଖୁସି ଅଛନ୍ତି ଲୋକମାନେ?
ନିଶ୍ଚିତ ରୂପେ ଇତିଶ୍ରୀ ଆମେ କହିପାରିବା, ଦେଖନ୍ତୁ ଆଜିଠୁ ଜିଏସଟିର ଟିକେ କିଛି ହ୍ରାସ ମାନେ ଗ୍ରାହକଙ୍କୁ କିଛି ସୁଯୋଗ ମିଳିଛି। ଯେଭଳି ପୂର୍ବରୁ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପଡ଼ିଥିଲା, ଆଜି ଟିକେ କିଛି ବିଭିନ୍ନ ସାମଗ୍ରୀରୁ ଦର କମିଛି। ଆମେ ଗୋଟିଏ ବଡ଼ ମଲ୍ରେ ରହିଛୁ ବ୍ରହ୍ମପୁରର। ଇଏ ହେଉଛି ଦେଖନ୍ତୁ କିଭଳି ଭାବେ ଗ୍ରାହକମାନେ ଆସୁଛନ୍ତି ଏବଂ ଜିନିଷପତ୍ର କିଣୁଛନ୍ତି। ତା ସହିତ ଏ କାଉଣ୍ଟର ଯଦି ଦେଖିବେ ତାହେଲେ କାଉଣ୍ଟରରେ ମଧ୍ୟ ଗ୍ରାହକଙ୍କ ଟିକେ ଭିଡ଼ ଦେଖିବାକୁ ମିଳିଛି ଯେ ବିଭିନ୍ନ ବର୍ଗର ବିଶେଷ କରି ଯୁବବର୍ଗମାନେ ଆସିଛନ୍ତି ଏବଂ ଏଠାରେ ବିଭିନ୍ନ ଜିନିଷପତ୍ର ସାମଗ୍ରୀ କିଣୁଛନ୍ତି। କସ୍ମେଟିକ୍ କଥା କୁହନ୍ତୁ, ପୋଷାକ ପତ୍ର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯେଉଁ ରହିଛି, ବିଭିନ୍ନ ଜିନିଷ ରହିଛି, ସେଗୁଡ଼ିକର ମଧ୍ୟ କିଣିବାରେ ମଧ୍ୟ ଲୋକମାନେ କାଉଣ୍ଟରରେ ରହିଛନ୍ତି। ତ କେମିତି କ'ଣ ଦରଦାମ ରହିଛି ଏବଂ ବାସ୍ତବରେ କେଉଁ ସାମଗ୍ରୀ ଉପରୁ କେତେ ଟଙ୍କା କମିଛି, ପ୍ରତ୍ୟେକ ଜିନିଷରୁ 2 ଟଙ୍କା 3 ଟଙ୍କା ଲେଖା ହ୍ରାସ ପାଉଛି। ଆମ ଗହଣରେ ଅଛନ୍ତି ଯିଏକି ମଲ୍ର ମ୍ୟାନେଜର ଅଛନ୍ତି, ପଚାରିବା। ଆଜି ତ ନିଶ୍ଚିତ ରୂପେ କହିପାରିବା ଯେ ଜିଏସଟି ଆଜିଠୁ କମିଛି, ବିଭିନ୍ନ ସାମଗ୍ରୀ ଉପରେ ଛାଡ଼ ରହିଛି ଏବଂ ପ୍ରତି ଜିନିଷ ଉପରେ କିଛି ଦର କମିଛି। ତ ବାସ୍ତବରେ କେଉଁ କେଉଁ ଜିନିଷ ଉପରେ ଦର କମିଛି ଯେଉଁଟାକି ଗ୍ରାହକଙ୍କ ପାଇଁ ସୁହାଇବ?
ନିଶ୍ଚିତ ଭାବେ ସରକାରଙ୍କର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, ଯେଉଁଟାକି ଆଗରୁ ଲୋକମାନେ ଜିଏସଟି ନେଉଥିଲେ, ଏବେ ଏଇ ବର୍ଷ ଯେଉଁ ଏବେ ଆଜିଠୁ ଲାଗୁ ହେଲା ଜିଏସଟି ଦର, ସେଥିରେ ବହୁତ ଗୁଡ଼ାକ ଆଇଟମ୍ ଏମିତି ଅଛି ଯେଉଁଟାକି ଆଗରୁ ସେମାନେ 18% ଯେଉଁଠି ଦେଉଥିଲେ, ବଟ୍ ବର୍ତ୍ତମାନ ସେମାନେ 5% ଜିଏସଟି ଦେଉଛନ୍ତି। ତ ଏଇସବୁ ଜିନିଷ ଗୁଡ଼ାକ ଉପରେ ଲୋକମାନେ ବହୁତ ସୁବିଧା ପାଇଲେ, ଆରାମ ଅଧିକ ଲାଭ ପାଇଲେ ଯେ ସେମାନେ ଅଧିକ କ୍ରୟ ବି କରିପାରିବେ। ସେମିତିକି ଆମର କସ୍ମେଟିକ୍ ଆଇଟମ୍, GM item ଗୁଡ଼ାକ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଏଇ ଆଇଟମ୍ ଗୁଡ଼ାକରେ ଯେଉଁ ଜିଏସଟି ହ୍ରାସ ପାଇଛି, ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ କି ସେମାନେ ଅଧିକ ଦାମରେ କିଣିବେ, ସେମାନେ ଅଧିକ ଆଇଟମ୍।
ତ ଆମେ କହିପାରିବା ଆଜି ଟିକେ ଗ୍ରାହକମାନଙ୍କ ଟିକେ ଅଧିକ ଭିଡ଼ ଜମିବ, ବ୍ୟବସାୟ ଟିକେ ଅଧିକ ଭଲ ହେବ।
ହଁ, ନିଶ୍ଚିତ ଭାବେ ସକାଳୁ ଆଜି ଗ୍ରାହକମାନଙ୍କ ପାଇଁ ଉତ୍ସାହ ଯେଉଁ ଅଛି, ଯାହାକି ଜିଏସଟି ଦର କମିଯାଇଛି ଆଉ ଲୋକମାନେ ବି କିଣିବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି। ଆଗକୁ ବି ପୂଜା ଆସୁଛି, ସେମାନଙ୍କ ପାଇଁ ସେ ଲୋକମାନଙ୍କ ପାଇଁ ବହୁତ ଭଲ ହେଲା ଏଇଟା, ସୁବିଧା ହେଲା।
ପୂର୍ବ ଅପେକ୍ଷା ଟିକେ ଦରଦାମ ଶସ୍ତା,
ପୂର୍ବ ଅପେକ୍ଷା ଏଇଟା ଦରଦାମ ଶସ୍ତା ହେଇଯାଇଛି, ଏଠି ଭଲ ବ୍ୟବସାୟ ହେବ ବୋଲି ଆମେ ବି ଆଶା କରୁଛୁ।
ଟିକେ ଭଲ ବ୍ୟବସାୟ ହେବ। ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ମ୍ୟାନେଜର। ତ ଆମେ ଗ୍ରାହକ ପାଇଁ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ଯେତେବେଳେ ବିଭିନ୍ନ ଜିନିଷରୁ ସାମଗ୍ରୀରୁ ଟିକେ ଦର କମିଛି ଏବଂ ଜିଏସଟି ଟିକେ ହ୍ରାସ ପାଇଛି, ତେଣୁକରି ବିଭିନ୍ନ ଜିନିଷ ଟିକେ କମ୍ ରହିବ। ଏବଂ ଆପଣ ବି ଆସିଛନ୍ତି, ଟିକେ ଜିନିଷ ଟିକେ କମ୍ ଶସ୍ତାରେ ମିଳିବ ବୋଲି ଆଶା ରଖୁଛନ୍ତି?
ହଁ, ଶସ୍ତାରେ ମିଳିବ ବୋଲି ଆସିଛୁ ଆଉ କ'ଣ।
ଆଉ ଟିକେ ପ୍ରତିକ୍ରିୟା ନେଇପାରିବା ଯେଉଁମାନେ ଗ୍ରାହକମାନେ ଏଠାରେ ଜିନିଷ କିଣୁଛନ୍ତି। ଏ ଚିତ୍ର ଦେଖିପାରୁଛନ୍ତି ଯେ ଯେହେତୁ ଏଇଠି ବିଭିନ୍ନ କସ୍ମେଟିକ୍ ଜିନିଷ ଅଛି ଏବଂ ଆଜି ଯେହେତୁ GST କମିଛି ଏବଂ ଟିକେ ଶସ୍ତା ମିଳିବ, ପୂର୍ବ ଅପେକ୍ଷା ଯେମିତି ଥିଲା ପ୍ରତ୍ୟେକ ଜିନିଷରେ ଟିକେ ଶସ୍ତା ମିଳିବ, ଆପଣ କିଣିବାକୁ ଆସୁଛନ୍ତି?
ହଁ, ବିଲକୁଲ ସବୁ ଠିକ୍ ଅଛି ଆଜି, ପ୍ରାଇସ୍ ବି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ ଏଥିରେ। ମୁଁ ବହୁତ ହ୍ୟାପି ଅଛି ଯେ V2ରେ ବହୁତ ଭଲ ଅଫର୍ ଆସିଛି ଆଜି।
ମାନେ ଆଜି ଟିକେ GST କମିଲା,
ହଁ, GST କମିଛି ଆଜି।
ବହୁତ ଖୁସି ଆପଣ?
ହଁ।
ପ୍ରତିକ୍ରିୟା ଶୁଣୁଥିଲେ ଇତିଶ୍ରୀ।
ବିଲକୁଲ ବିଲକୁଲ ସୁରଜିତ, ଲୋକଙ୍କ ମୁହଁରେ ହସ ଏବଂ ବହୁତ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ଜିନିଷ କୁହନ୍ତୁ, ଯେଉଁଗୁଡ଼ାକ ବର୍ତ୍ତମାନ ଦରକାର ଏବଂ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି, ଲୋକମାନେ କିଣାକିଣି କରିବାକୁ ଓହ୍ଲେଇଛନ୍ତି, ଦୋକାନରେ ଭିଡ଼ ଜମିଛି।
ଦେଖନ୍ତୁ ଗ୍ରାହକଠୁ।
ସେତିକିବେଳେ ଦର ଯେତେବେଳେ ଶସ୍ତା ହେଉଛି, ଲୋକଙ୍କ ମୁହଁରେ ଏମିତି ହସ ଫୁଟୁଛି। କିନ୍ତୁ ଗୋଟେ ବଢ଼ିଆ କଥା ଯେ 40% ସ୍ଲାବରେ ବିଭିନ୍ନ ହାନିକାରକ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ପାନ ମସଲା, ଗୁଟକା, ସିଗାରେଟ, ମଦ, ତମାଖୁ ଭଳିଆ ଏସବୁ ଜିନିଷ ଗୁଡ଼ିକ ଉପରେ 40% GST ଲାଗିଛି, ଯେଉଁଟାକୁ ନିହାତି ସମସ୍ତେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦଉଥିଲେ ବାବଦରେ ଯେ କେତେ ଭଲ ଭାବରେ ସ୍ୱାଗତ କରିଛନ୍ତି। ସଞ୍ଚୟ ସପ୍ତାହ ବୋଲି କୁହାଯାଉଛି।